ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ରତନପୁର ଗ୍ରାମରେ ଜିଲ୍ଲାପାଳଙ୍କ ବିଜ୍ଞପ୍ତି ଅନୁସାରେ ଏକ ସରକାରୀ ଦେଶୀ ମଦ ଦୋକାନ ଖୋଲିବ। ଏହି ଦୋକାନ ପ୍ରଥମେ ନିରାକାରପୁରର ନାନପୁରଠାରେ ହେବାର ଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ କାରଣରୁ ଏହାକୁ ସେଠାରୁ ଉଠାଇବାକୁ ପଡ଼ିଥିଲା। ତେଣୁ ଏହାକୁ ସ୍ଥାନୀୟ ରତନପୁର ଗ୍ରାମରେ ଖୋଲିବା ପାଇଁ ବିଜ୍ଞପ୍ତି ହେଉଛି। କିନ୍ତୁ ଏଥିପାଇଁ ଯେଉଁ ଜାଗା ଚିହ୍ନଟ ହୋଇଛି, ତାହାରି ପାଖକୁ ଲାଗିଛି ଜନତା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିଏଭି ପବ୍ଲିକ ସ୍କୁଲ, ବାଳିକା ଉଚ୍ଚ ବିଦ୍ୟାଳୟ, ତାଳଡିହ ପ୍ରାଥମିକ ବିଦ୍ୟାଳୟ ଏବଂ କୁହୁଡ଼ି ପ୍ରାଥମିକ ବିଦ୍ୟାଳୟ। ଏହିଭଳି ଶିକ୍ଷାନୁଷ୍ଠାନ ରହିବା ଦ୍ୱାରା ସ୍ଥାନୀୟ କୋମଳମତି ପିଲାମାନଙ୍କ ଉପରେ ଏହା କୁପ୍ରଭାବ ପକାଇବ। ସେହିଭଳି ଭାବରେ ପ୍ରାଥମିକ ଚିକିତ୍ସାଳୟ, ଡାକଘର, ଆର୍ଆଇ ଅଫିସ ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିବା କାରଣରୁ ପ୍ରତିଦିନ ମା ଭଉଣୀମାନଙ୍କର ଚଳପ୍ରଚଳ ଲାଗି ରହିଥାଏ, ଯାହାକି ଆଗାମୀ ଦିନରେ ତାଙ୍କ ସୁରକ୍ଷା ପ୍ରତି ବିରାଟ ବିପଦ ସୃଷ୍ଟି କରିପାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନୀୟ ଗ୍ରାମ କୁହୁଡ଼ି, ରତନପୁର, କୁଞ୍ଜୁରୀ ପ୍ରାୟ 80% ଲୋକ ଗରିବ ସୀମାରେଖା ତଳେ ଜୀବନ ନିର୍ବାହ କରୁଛନ୍ତି, ଯାହାଦ୍ୱାରା କି ଏକ ପାରିବାରିକ ହିଂସା ବଢ଼ିବାରେ ସହଯୋଗ କରିବ। ଏହି ଅଞ୍ଚଳରେ ବହୁତ ସମସ୍ୟା ଥିଲେ ମଧ୍ୟ ତାକୁ ଦୃଷ୍ଟିରେ ନ ରଖି ରାଜ୍ୟ ସରକାର ମଦ ଦୋକାନ ଖୋଲି ସ୍ଥାନୀୟ ଗରିବ ଲୋକଙ୍କୁ ନର୍କକୁ ଠେଲି ଦେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କ ଦ୍ୱାରା ଆଜି ଏକ ବିଶାଳ ପ୍ରତିବାଦ ରାଲି କରାଯାଇଥିଲା। ତା ସହିତ ଜିଲ୍ଲାପାଳ, ତହସିଲଦାର ଏବଂ ଅବକାରୀ ବିଭାଗଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖାଯାଇଛି ଏବଂ ଯଦି ଏହାକୁ ସରକାର ଏବଂ ଜିଲ୍ଲାପାଳ ବନ୍ଦ ନ କରନ୍ତି, ଏହାର ପରିଣାମ ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକ ଚେତାବନୀ ଦେଇଛନ୍ତି।